ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ଏଥିରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ। ମହାପ୍ରଭୁଙ୍କ ବନକ ଲାଗି ନୀତି ମୁଖ୍ୟ ପ୍ରସଙ୍ଗ ରହିବ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇନାହିଁ। ଦୀର୍ଘ ଏକ ମାସ ହେଲା ବନକ ଲାଗି ହୋଇନଥିବା ବେଳେ କାହିଁକି ନୀତି ବିଳମ୍ବ ହେଲା, କେଉଁଠାରେ ସମନ୍ୱୟର ଅଭାବ ରହିଲା, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଏହା ସହିତ ଶ୍ରୀମନ୍ଦିର ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା, ଶ୍ରୀମନ୍ଦିର ବଜେଟ୍ ଓ ଜମିଜମା ବିକ୍ରି ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଆଜି ପରିଚାଳନା କମିଟି ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରହିଛି, କ'ଣ ଏଜେଣ୍ଡା ସବୁ ରହିଛି ବୈଠକରେ ଆଲୋଚନା ପାଇଁ?
ଦେଖନ୍ତୁ ସନିତା, ନିଶ୍ଚିତ ଭାବେ ଆମେ କହିବା ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯେଉଁ ରହିଛି ପରିଚାଳନା କମିଟି ବୈଠକ। ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଶେଷ ଆଲୋଚନା ରହିବ ବନକ ଲାଗି ନୀତି, କାହିଁକିନା ମହାପ୍ରଭୁଙ୍କ ଦୀର୍ଘ ଦିନ ହେବ ବନକ ଲାଗି ନୀତି ହୋଇନାହିଁ ଏବଂ ଏହି ବନକ ଲାଗି ନୀତି ପାଇଁ ବୁଧବାର କିମ୍ବା ଗୁରୁବାର ଯେଉଁ ଦ୍ୱନ୍ଦ୍ୱ ରହିଛି ସେ କେଉଁ ବାରରେ ଏହାକୁ ନିର୍ଦ୍ଦିଷ୍ଟ କରାଯିବ ସେ ନେଇ ମଧ୍ୟ ଆଜି ନିଷ୍କର୍ଷ ବାହାରିବ। ଯଦି ଅନ୍ୟପଟେ ଦେଖିବା, ସମସ୍ତ ସେବାୟତଙ୍କର ଯେଉଁ ଆବାସ ଯୋଜନା ରହିଛି, ଆଦର୍ଶ ଗୁରୁକୁଳ କଥା କୁହନ୍ତୁ, ଜମିଜମା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏଥିମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ, ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିବ ବନକ ଲାଗି ଉପରେ, କାହିଁକିନା ବନକ ଲାଗି ପାଇଁ ଗତ ସବକମିଟି ବୈଠକରେ ବିଭିନ୍ନ ଦିଗରୁ ମତ ସଂଗ୍ରହ କରାଯାଇଥିଲା। ସେଇ ମତ ଉପରେ ଆଲୋଚନା କରାଯିବ, ଆଜି ନିଷ୍ପତ୍ତି ବାହାରିବ। କାରଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ବନକ ଲାଗି ଦୀର୍ଘ ଏକ ମାସ ହେବ ହେଇପାରିନାହିଁ ଏବଂ ଏହି ବନକ ଲାଗି ନୀତି କାହିଁକି ବିଳମ୍ବ ହେଉଛି ଏବଂ ବିଳମ୍ବର କାରଣ କେଉଁଠି ରହୁଛି ଏହା ଉପରେ ତର୍ଜମା କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ଶେଷ ହେବ, କେଉଁ ଦିନରେ ବନକ ଲାଗି କରାଯିବ ଏ ନେଇ ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ପୂର୍ବରୁ ଦତ୍ତ ମହାପାତ୍ର ନିଯୋଗ ମଧ୍ୟ ସହମତି ଜଣାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଯେବେ ଅନୁମତି ଦେବେ ମହାପ୍ରଭୁଙ୍କ ବନକ ଲାଗି
ଓକେ, ନିହାତି ପିଣ୍ଟୁ, ଯେମିତି ଆପଣ କହିଲେ କାହିଁକି ହୋଇପାରି ନାହିଁ ନୀତି, କ'ଣ ପାଇଁ ବିଳମ୍ବ ରହିଲା, ସମନ୍ୱୟର ଅଭାବ କେଉଁଠି ରହିଲା, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ବନକ ଲାଗି ନୀତି ମୁଖ୍ୟ ପ୍ରସଙ୍ଗ ରହିବ ବୈଠକରେ। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।